ରୋହି ମିରିକାଳି ଖଇଙ୍ଗା ଅଛି, ସରିଗଲା ଭାଇ କିଲୋ 40। ଏଇଟା ରୋହି। ଏଇଟା ଭାକୁର।
ଏଇଟା?
ଏଇଟା ଭାକୁର।
ଏଇଟା?
ହୁଁ, ଏଇଟା ରୋହି। ମାଛ ଯାକରେ ଫଳି, ମାଇପ ଯାକରେ ଶାଳୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଭାଇ, ମୁଁ ତ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆଜି ଦେଶୀ ମାଛ ଝୋଳ ଟିକେ ହେବ। ବାପା ତାକୁ ପୁରା ରେଡ଼ି କରିକି କାଟାକାଟି କରୁଛନ୍ତି ପନିକିରେ ଦେଶୀ ଷ୍ଟାଇଲରେ। ଦେଖ କେଉଁ ପ୍ରକାର ଷ୍ଟାଇଲରେ ତାକୁ କଟାକଟି ହେଉଛି। ଏଇଟା ସେତେବେଳେ କ'ଣ ଆମର ଗୋଟେ ପାଉଁଶ ଦିଅନ୍ତି ନା କ'ଣ? ପାଉଁଶ ନେଇକି କାଟନ୍ତି ବାପା।
ପାଉଁଶ ମସଲା।
ଏଇଟା ଅଛି ଗୋଟେ ମାଛ, ଏଇଠି ଦୁଇଟା ପାଖ ପାଖ ଅଛି ଛୋଟ ଛୋଟ ମାଛ। ଦେଶୀ ଷ୍ଟାଇଲରେ କଟା ହେଉଛି। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଜି ଦେଶୀ ମାଛ ଟିକେ ଝୋଳ ହେବ, କେମିତି କ'ଣ ହେଉଛି ଦେଖିବା। ଆଉ ଶୁଖିଲା ଭାତ ଟିକେ ପେଟରେ ଶାନ୍ତିରେ ପଡ଼ିବ। ଦେଶୀ ମାଛ ଝୋଳ, ଝୋଳ କରିନା ଭଜା ହେବ।
ଆମ୍ବୁଲ।
ହୁଁ।
ଆମ୍ବୁଲ ପକେଇ ରାଇ କରିବା।
ଆମ୍ବୁଲ ପକା ରାଇ। ଏଇଟା ବଡ଼ ମାଛ ଗୋଟେ ଦେଖ, ଦେଖେଇଦେଲ ଟିକେ ବାବା, ଏମିତି କରି ଦେଖୁନ। ରହିଯା, ଇଆଡ଼େ ଅନ। ଦେଖ ସାଙ୍ଗମାନେ, କେଡ଼େ କେଡ଼େ ମାଛ ହେଇଛି ଆମର, ଦେଶୀ ମାଛ, ପୋଖରୀ ମାଛ। ଏଇ ଇଆଡ଼େ ସିନା ଅନେଇଲେ ହବ, ଇଆଡ଼େ ଅନଉନ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ, ଏଠି ରହ, ତମ ମୁହଁ ଦେଖାଅନି। ଦି ହାତରେ ଦୁଇଟା ଦେଖୁନ, ଇଆଡ଼ିକି ଇଆଡ଼ିକି। ହଁ, ଅନ ଇଆଡ଼େ କ୍ୟାମେରାକୁ ଅନ। ହଁ, ଦେଖ ସାଙ୍ଗମାନେ, କେଡ଼େ କେଡ଼େ ମାଛ ପଡ଼ିଛି ଆଜି, ଦେଶୀ ମାଛ, ପୋଖରୀ ମାଛ, ଯେଉଁଟାକି ଲୋକ ଠିକ୍ରେ ପାଆନ୍ତି ନାହିଁ, ନାଇଁ କି? ଏଇଟା ଲୋକ ପ୍ରାୟତଃ ଗାଁ ଗହଳି ମାନଙ୍କରେ ପାଆନ୍ତି। ଆଜି କେଉଁ ପୋଖରୀ ଧରା ହଉଥିଲା? ହୁଁ।
ହରିଣା।
ରଜକୁ ଧରିଥାନ୍ତେ ବା।
ଧରି।
ହଉ, ଠିକ୍ ଅଛି ସାଙ୍ଗମାନେ, ଆପଣ ତ ଦେଖନ୍ତୁ ବାପା କେଉଁ ପ୍ରକାର ମାଛ କାଟୁଛନ୍ତି। ତାପରେ ଭଜା ଭଜି ହେବ କି ତରକାରୀ ଫରକାରୀ କ'ଣ ହେଉଛି ସେଇଟା ଦେଖିବା। ଆଉ ତ ଚାଲ, ଦେଖ ବାପା କେଉଁ ପ୍ରକାର କାଟାକାଟି କରୁଛନ୍ତି।
ଏଇଟା ରୋହି। ଏଇଟା ଭାକୁର।
ଏଇଟା?
ଏଇଟା ଭାକୁର।
ଏଇଟା?
ହୁଁ, ଏଇଟା ରୋହି।
କେମିତି ଜାଣେ ରୋହି କୋଉଟା ଭାକୁର କୋଉଟା ବୋଲି? ସବୁ ଦେଖା ଦେଖା।
ରୋହି ମିରିକାଳି ଖଇଙ୍ଗା ଅଛି, ନିଅ ଭାଇ କିଲୋ, ନିଅ କିଲୋ ଭାଇ 40।
କୁଆଡ଼େ ଛିଡ଼ିଲା ଆଉ?
ରୋହି ମିରିକାଳି ଖଇଙ୍ଗା ଅଛି, ସରିଗଲା ଭାଇ କିଲୋ 40।
ଆଉ କାଇଁ?
ମାଛ ଯାକରେ ଫଳି, ମାଇପ ଯାକରେ ଶାଳୀ।
ମାଛ ଆକରେ ଫଳି ବୋଲେ କ'ଣ?
ଫଳି। ଫଳି ମାଛ।
ସେଟା ମାଛ କି?
ହୁଁ।
ମାଛ ଦେଶୀ।
ଧୋଇଦେ ଟିକେ।
ଦେଶୀ ଷ୍ଟାଇଲରେ ସବୁ କାଚରା କରା ହେଉଛି। ତ ଚାଲ, ବାପା ସବୁ ରେଡ଼ି କରିଦିଅନ୍ତୁ ମାଛଟାକୁ ଧୁଆ ଧୁଇ କରି, ତାପରେ କ'ଣ ହେଉଛି ଏଇଟା କ'ଣ ନାହିଁ ଦେଖିବା। ଫାଇନାଲ୍ ପୁରା ମାଛ ରେଡ଼ି, କଟାକଟି ହେଇକି ପାଛିଆରେ ଥୁଆ ହେଇଛି, ହଳଦୀ ପଡ଼ିକି ପୁରା ଚାଙ୍ଗା ହେଇଯାଇଛି ଦେଖ ହେଲା। ତ ବଢ଼ିଆ ଦେଖାଯାଉଛି ମସ୍ତ ଆଖିକୁ, ଭାକୁର ରୋହି ମିଶ୍ରିତ। ତାପରେ ଏଇଠି ଅଛି ଆମର ମଞ୍ଜିଟା, ସେଇଥିରେ ବି ହଳଦୀ ପଡ଼ିଯାଇଛି ଟିକେ। ତାଙ୍କୁ ମଞ୍ଜି ବାହାରିଛି, 200 ଗ୍ରାମ ହେବ ବୋଧେ। ଏହାପରେ ରେଡ଼ି ହେଇଯିବ ଭଜା ଭଜି, ଭଜା ଭଜା ହେବ, ତାପରେ ତରକାରୀ ହେବ। ଆଉ ଗ୍ୟାସ୍ରେ ତ ବସିଯାଇଛି ଆମର ତେଲ, ଦେଖାଯାଉ କ'ଣ ହେଉଛି ତାପରେ। ଆଉ ତେଲ ବର୍ତ୍ତମାନ ଫୁଟିଲା, ଚଟ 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 ହେଇ ଲାଗିଲା ନିଆଁ, ଫୁଟିଲା ତେଲ, ବାକି ରହିଲା ମାଛ।
ଦେଖିବା, ମାଛ ଫାଇନାଲି ପଡ଼ିବ ଗୋଟେ ଗୋଟେ, ନାଇଁ କି? କଡ଼େଇରେ ପୁରା ପଡ଼ିଲା ମାଛ। ଓ ସାଉଣ୍ଡ! ଏ କ'ଣ ପଡ଼ିଲା ଏମିତି କ'ଣ?
ଲୁଣ କରିଛି।
ଆଁ?
ଲୁଣ ଦେଇଛି।
ଲୁଣ ଲାଗି। ଭାଇ, ଦେଖିଲ କୋଉ ପ୍ରକାର ମାନେ ଫୁଟୁଛି? ମାନେ ଲୁଣ କେବେ ପକେଇକି ତମେ ତାକୁ ଭଲରେ ଗୋଳେଇବ। କୋଉ ପ୍ରକାର ଫୁଟିଲା ଦେଖିଲ? ମାନେ ପଡ଼ିଗଲା ମୋ ହାତରେ, ହାତରେ ପଡ଼ିଲା ଲୁଣ। ଏଇ ଦେଖ, ଏଇଠି ତେଲ ତତଲା ଗରମ ତେଲ ଯଦି ପଡ଼ିବ, ହାତ ଫାତ ଇଏ ହେଇଯିବ ପୁରା। କେତେ ପଡ଼ିବ ଟୋଟାଲ ନା? ତା ଭଜା ହବ ନା ତରକାରୀ?
ଛାଣା ହବ, ତାପରେ ତରକାରୀ ହବ।
ତା ତରକାରୀ ହବ ନାଇଁ କି? ହଁ, ଦେଖିବା। ଆମ ତ ବାପା ଏଠି ଛାଣୁଛନ୍ତି। କିନ୍ତୁ ମାଛ ଛାଣିଲା ବେଳେ ଗୋଟେ ବଢ଼ିଆ ମାନେ ବାସ୍ନାଟେ ହେଉଛି ନା? ମାଛ ବାସ୍ନାଟା ବଢ଼ିଆ ବାସ୍ନା ହେଉଛି। ଏତକ କ'ଣ ଅଛି, ମୁଁ ଭଜାରୁ ଷ୍ଟାର୍ଟ କରିଦେବି। ଲାଞ୍ଜ ପିସ୍ ଗୋଟେ ହେଲେ ତ ଢେରେ। ଆଉ ଲାଞ୍ଜ ପିସ୍ ଗୋଟେ ହେଇଗଲେ ଭଜାରୁ ଖାଇବା। କାହିଁକିନା ମୁଁ ତରକାରୀ କଲେ କି ବହୁତ ସମୟ ରହିଲେ ମାଛ ଖାଉନି। ଗରମ ଗରମ ଥିବ, ମୁଁ ଭାଗ ଖାଇବା। ପୋଡ଼ିଲା ହାତଟା। ହୁଁ, ଏଇଠି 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 ଗରମ ତେଲ ପଡ଼ିଲେ ତାପରେ ପୋଡ଼ୁଛି, ଛୁଳେଇ ହେଇଛି, ନାଲି ପଡ଼ିଗଲା। ଛାଡ଼, ନାଲି ପଡ଼ିଗଲା। ଦେଖ, ଏମିତି କିଛି ଆର ପ୍ରୋସେସ୍ ଅଛି। ଏଇଟା ଆମର ଭଜାଟା, ତାପରେ ହବ ତରକାରୀ, ରନ୍ଧା ରନ୍ଧା ମାଛ ଝୋଳ ଯେଉଁଟା କୁହାଯାଏ। ତ ଦେଖାଯାଉ କ'ଣ ହେଉଛି। ଆଗ ଏଇତକ ହେଇଯାଉ, ତାପରେ ମାଛ ତରକାରୀ କଥା ଦେଖିବା।
ସେ ଘଣି ସେଠି ସବୁ ଡାକେ।
ଆଁ?
ସେ ଘଣି ସେଠି ସବୁ ଡାକେ।
ଘଣି ସେଠି କ'ଣ କରିବି?
ଖାଇବେ।
ମାଛ ପାସ ପଡ଼ିଛି, ଘଣି ଛାତି ଖାଇବେ ଏରା।
ଫିସି ଫିସି ଧୀରେ।
ଆଁ?
ଫିସି ଫିସି ଧୀରେ।
ପାଇବନି କାହାକୁ।
ପାଇବେ ନା।
ଏତିକି ତେଲ କଣ ଅଧିକ ତେଲ ଛଣା ହବନି ନା ଏତିକି ତେଲ?
ଏ କମ ମାଛ ତ।
2 କିଲୋ 2.5 କିଲୋ ହେଇଥିଲେ ହେଇଥାନ୍ତା ନାଇଁ କି? 500 600 ମାଛ କେତେ ଆଉ? କିଲୋଟେ କିଲୋ ମାଛ କେତେ କୁଟା କୁଟା ଫେରେ ନାହିଁ।
କୁଟା କୁଟା କଲେ 100 ଗ୍ରାମ ଯିବ।
ମାଛ ଫ୍ରାଏ। ଦେଶୀ ମାଛ ଲାଞ୍ଜ ଗୋଟେ ପକେଇ ଦିଅ, ପକେଇ ପଡ଼ିଛି ତ ମୁଁ ଖାଇବି। ମୋ ପାଇଁ ଲାଞ୍ଜ ପଡ଼ିଛି। ତ ଦେଖିବା, ମାଛଟା ଆମର ରେଡ଼ି ହେଇଯାଉ, ତାପରେ ଦେଖିବା। ବର୍ତ୍ତମାନ ମାଛ ରେଡ଼ି ହେଇକି 3 ପିସ୍ ବାହାରି ପଡ଼ିଲା। ଆଉ ବାକି ତ ମାଛ ପକା ହେଇଛି ଭିତରେ ହେଲା କି, ଆଉ ବାକି ତ ଅଛି। ତ ସବୁତକ ହେଲା ପର୍ଯ୍ୟନ୍ତ ୱେଟ୍ କରିହେବନି। ଆଗ ଏଇଥିରୁ 2 ପିସ୍ ଖାଇଦେବା, ହେଲା କି? ତ ଯଦି ଏତିକି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବା ଆଉ ଛୋଟିଆ ସବସ୍କ୍ରାଇବ୍ କରିଦେବେ ମୋ ବାପାଙ୍କ ପାଇଁ, କାହିଁକିନା ଏତେ ପରିଶ୍ରମ କରିକି ମାଛଟା ମାନେ ବାଗେଇକି ରେଡ଼ି କଲେ, ନାଇଁ କି? ଲାଇକ୍ ଲାଇକ୍ କର, କହୁନ, ଲାଇକ୍ କର।
ଜଗନ୍ନାଥ। ଜଗନ୍ନାଥ।
ଲାଇକ୍ କର କୁହ।
ଲାଇକ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଆଉ ଆମକୁ ସପୋର୍ଟ କର।
ଆମକୁ ସପୋର୍ଟ କର।
ତ ଆପଣ ଜାଣିଛନ୍ତି, ଆଉ ଯାହା ବାପା ହାକା ଯେହେତୁ ଟିକେ ମାନେ ପୁରୁଣା କାଳିଆ ଲୋକ, ତାଙ୍କ ପାଟିରେ ଆମେ ଯେମିତି ଇଂଲିଶ କହୁଛୁ, ତାଙ୍କ ପାଟିରେ ସେତେ ଇଂଲିଶ ହେବନି। ତ ଭିଡ଼ିଓରେ ବହୁତ ମାତ୍ରା ସେୟାର କରନ୍ତୁ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଯାଉଛି ଏଥିରୁ ମାଛ 2 ପିସ୍ ଖାଇଦେବି, ଆଉ ବାକି ଦେବ ଝୋଳ ହେଲା କି ସିଏ ଆଉ ଗୋଟେ ଭିଡ଼ିଓ ଝୋଳ ହେବ, ମାନେ ମାଛ ବେସର ଯେଉଁ ଭିଡ଼ିଓଟା ହେବ, ସେଇଟା ଦେଖିବାକୁ ଜମା ବି ଭୁଲିବେନି। ଆଉ ରହୁଛୁ, ଜୟ ଜଗନ୍ନାଥ।